ଆଜି ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲ 21 ଦିନରେ ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇ 80 ଟଙ୍କା 81 ଟଙ୍କା ବଢ଼େଇଛି। ଇଆଡ଼େ ନବୀନ ପଟ୍ଟନାୟକ ଭାଟ ଜରିଆରେ 13 ଟଙ୍କା 18 ଟଙ୍କା ବଢ଼େଇଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏଇନା ଭାରତ ବର୍ଷରେ। ଚାଷୀ ବିଲକୁ ଯାଇପାରୁନି, ଟ୍ରାକ୍ଟରଟା ଚଲେଇ ପାରୁନି, ଗାଡ଼ି ମଟର ଚାଲୁନି, ଦରଦାମ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି। ଆଜି ସୋନିଆ ଗାନ୍ଧୀଙ୍କ ଡାକରାରେ ଆଜି ଆମେ ସମସ୍ତେ ବିଚ୍ ରାସ୍ତା ଉପରେ ଓହ୍ଲେଇଛୁ।
ଜଲ୍ଦି ଜଲ୍ଦି ନିଅ, ଆଉ 10 ମିନିଟ୍।
ୟା ପରେ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରିବୁ, ପଞ୍ଚାୟତ ଘେରାଉ କରିବୁ, ଜିଲ୍ଲା ଘେରାଉ କରିବୁ, ରାଜ୍ୟସ୍ତରୀୟ ଗୋଟେ ସେମିନାର କରିବୁ। ଏଇ ଦରଦାମ ବିରୁଦ୍ଧରେ ଭୁବନେଶ୍ୱରରେ ଗୋଟେ ବିରାଟ ଆକାରରେ କରାଯିବ। ପ୍ରତି ପୁରପଲ୍ଲୀରୁ, ପ୍ରତି ଜିଲ୍ଲାରୁ କଂଗ୍ରେସ ଭାଇମାନେ ଏକାଠି ହେଇ ଗୋଟେ ଯାହା କୁହାଯାଏ ଦାବି ଉଠେଇବୁ, ଯେମିତି ସରକାର ମୁଣ୍ଡ ନୁଆଇବେ।
21 ଦିନ ଭିତରେ ଅହେତୁକ ଭାବେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଭାରତବର୍ଷରେ ବଢ଼ା ହୋଇଛି। ୟୁପିଏ ସରକାର ଟାଇମରେ ଯେତେବେଳେ ମ୍ୟାକ୍ସିମମ୍ ପେଟ୍ରୋଲ ଡିଜେଲର ବ୍ୟାରେଲ 107ରୁ 130 ଥିଲା, ସେତେବେଳେ ଭାରତବର୍ଷରେ 70 ଟଙ୍କାରେ ବିକ୍ରି ହେଉଥିଲା ପର ଲିଟର। ବର୍ତ୍ତମାନ international price has reduced maximum to $40 per barrel, କିନ୍ତୁ 21 ଦିନ ଭିତରେ ଏଠି 60% ଦର ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଦେଶର କିଣିଖିଆ, ଖଟିଖିଆ, ଶ୍ରମିକ, ଫାର୍ମର, ସବୁ ଶ୍ରେଣୀର ଲୋକ, 80% ଲୋକ ଏଥିରେ ପ୍ରଭାବିତ। ଏ 60% ଅଭିବୃଦ୍ଧି ହେଇଛି 21 ଦିନ ଭିତରେ ଦରଦାମରେ। କ'ଣ ପାଇଁ? ପ୍ରାୟ 18 ଲକ୍ଷ ହଜାର କୋଟି ଟଙ୍କା ଆଦାୟ କରି ସାରିଲେଣି। ସେ ଟଙ୍କାକୁ ସେ ଗରିବ ଲୋକ ପାଇଁ ଦେଶରେ ଖର୍ଚ୍ଚ କରନ୍ତୁ ଏବଂ ସମତୁଲ ଭାବରେ, ବିଶ୍ୱ ଦର ସହିତ ସମତୁଲ ଭାବରେ ଭାରତବର୍ଷରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ନିର୍ଦ୍ଧାରିତ ହେଉ। ଭଲ ହେଉଛି। କେତେ ବଢ଼ିଲାଣି? ଆଜ୍ଞା। ସାଧାରଣ ଲୋକେ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଫଟୋଟା କରିବିନି। ପାଖକୁ ରହୁନି ଟିକେ।
ପେଟ୍ରୋଲ ଡିଜେଲ ଦର ଯୋଉ ଲଗାତାର ଭାବେ।